ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବରକୁ। ଚାଲନ୍ତୁ ଦେଖିବା ଏ ଖବର। ଖବର ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ହିଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, ଯେଉଁଥିରେ କ'ଣ ହେବ କି ଆମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଜି କମିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଦାମ। ସରକାରୀ ତେଲ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆଜି ଏକ ଭଲ ଖବର ଅଛି। ଆଜି ପେଟ୍ରୋଲ ଏବଂ ଡିଜେଲର ଉଭୟ ଦାମରେ ହ୍ରାସ ଘଟିଛି। ପେଟ୍ରୋଲ ବିଷୟରେ କହିବା ତ 15ରୁ 17 ପଇସା ହ୍ରାସ ଘଟିଛି। ସେହିପରି ଡିଜେଲ ବିଷୟରେ କହିବା ତ ଏହା ଦାମର 21ରୁ 24 ପଇସା ହ୍ରାସ ପାଇଛି। ତେବେ ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀ ସରକାର ଡିଜେଲ ଦାମରେ 8.36 ଟଙ୍କା ହ୍ରାସ କରାଯାଇଥିଲା, ଯାହାପରେ ଦିଲ୍ଲୀରେ ଡିଜେଲ ଦାମ ବଜାରରେ 73.56 ଟଙ୍କା ପ୍ରତି ଲିଟର ହୋଇଯାଇଥିଲା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 82 ଟଙ୍କା 16 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା ରହିଛି 79 ଟଙ୍କା। କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବେ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ଦେଶର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ OICOL ୱେବସାଇଟରୁ ମିଳିଯିବ।
ନମ୍ବର 2, ବାଇକ୍ ଆରୋହୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି, ଜାଣନ୍ତୁ ନୂଆ ନିୟମ।
ଟ୍ରାଫିକ୍ ସୁରକ୍ଷା ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରିଛନ୍ତି। ଏହି କାରଣରୁ ସରକାର କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ପରିବହନ ମନ୍ତ୍ରାଳୟ ଦୁଇ ଚକିଆ ଯାନ ସମ୍ବନ୍ଧରେ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡଲାଇନ୍ ମାଧ୍ୟମରେ ସରକାର ପୂର୍ବ ଅପେକ୍ଷା ବାଇକ୍ ଆରୋହୀଙ୍କୁ ଅଧିକ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। ହ୍ୟାଣ୍ଡହୋଲ୍ଡ ଏବଂ ଫୁଟରେଷ୍ଟ। କେନ୍ଦ୍ର ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ବାଇକ୍ର ଉଭୟ ପାର୍ଶ୍ୱ ଏବଂ ଡ୍ରାଇଭର ସିଟ୍ ପଛରେ ହ୍ୟାଣ୍ଡ ହୋଲ୍ଡ ରହିବା ବାଧ୍ୟତାମୂଳକ। ଏହା ଉଦ୍ଦେଶ୍ୟ ହେଉଛି ପଛରେ ବସିଥିବା ଲୋକଙ୍କୁ ସୁରକ୍ଷା ଦେବା। ବର୍ତ୍ତମାନ ଅଧିକାଂଶ ଦୁଇ ଚକିଆ ଯାନରେ ଏହି ସୁବିଧା ଯୋଗାଇ ଦିଆଯାଇ ନାହିଁ। ଏହା ବ୍ୟତୀତ ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ଉଭୟ ପାର୍ଶ୍ୱରେ ଫୁଟରେଷ୍ଟ ରହିବା ମଧ୍ୟ ବାଧ୍ୟତାମୂଳକ ହେବ। ବାସ୍କେଟ୍ ଲାଗିବା ଉପରେ ଗାଇଡଲାଇନରେ ଦର୍ଶାଯାଇଛି ଯେ ବାଇକ୍ ପଛ ଚକର ବାମ ପାର୍ଶ୍ୱ ଅତି କମରେ ଅଧା ପାର୍ଶ୍ୱରୁ ସୁରକ୍ଷିତ ହେବା ଭାବରେ ଆଚ୍ଛାଦିତ କରାଯିବ, ଯାହାଦ୍ୱାରା ପଛ ସିଟ୍ରେ ବସିଥିବା ଲୋକର ପୋଷାକ ପଛ ଚକରେ ଛନ୍ଦି ନ ହୁଏ। ପରିବହନ ମନ୍ତ୍ରାଳୟ ବାଇକ୍ରେ ହାଲୁକା ବାସ୍କେଟ୍ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ବାସ୍କେଟର ଦୈର୍ଘ୍ୟ 555 ମିମି, ମୋଟେଇ 510 ମିମି ଏବଂ ଉଚ୍ଚତା 500 ମିମିରୁ ଅଧିକ ହେବା ଉଚିତ ନୁହେଁ। ଏଥିସହିତ ଯଦି ବାସ୍କେଟଟି ପଛ ସିଟ୍ ସ୍ଥାନରେ ଲଗାଯାଇଥାଏ, ତେବେ ଅନ୍ୟ ବ୍ୟକ୍ତି ସେହି ବାଇକ୍ରେ ବସି ପାରିବେ ନାହିଁ।
ନମ୍ବର 3,
24 ଘଣ୍ଟାରେ 3644 ଆକ୍ରାନ୍ତ, 8 ମୃତ। ଦିନକରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 517 ଏବଂ କଟକରୁ 357 କରୋନା ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 1,58,650କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆଜି ସାରା ଓଡ଼ିଶାକୁ 33,645 ଜଣ ନୂଆ ଆକ୍ରାନ୍ତ କରୋନା ସଂକ୍ରମିତ ଚିହ୍ନଟ ହୋଇ ବେଳେ 8 ଜଣ ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତ ସଂଖ୍ୟା 15,08,650କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ମଧ୍ୟରୁ 2151 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1494 ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର। ସେହିଭଳି ଆଜି ଚିହ୍ନଟଙ୍କ ମଧ୍ୟରୁ ଅନୁଗୁଳରୁ 39, ବାଲେଶ୍ୱରରୁ 156, ଭଦ୍ରକରୁ 143, ବଲାଙ୍ଗୀରରୁ 39, ବୌଦ୍ଧରୁ 30, କଟକରୁ 337, ଦେବଗଡ଼ରୁ 15, ଢେଙ୍କାନାଳରୁ 68, ଗଜପତିରୁ 43, ଜଗତସିଂହପୁରରୁ 95, ଗଞ୍ଜାମରୁ 46, ଯାଜପୁରରୁ 116, ଝାରସୁଗୁଡ଼ା 91, କଳାହାଣ୍ଡିରୁ 79, କନ୍ଧମାଳରୁ 95, କେନ୍ଦୁଝରରୁ 56, ଖୋର୍ଦ୍ଧାରୁ 517, କୋରାପୁଟରୁ 95, ମାଲକାନଗିରିରୁ 33, ମୟୂରଭଞ୍ଜରୁ 137 90, ନୟାଗଡ଼ରୁ 38, ନୂଆପଡ଼ାରୁ 90, ପୁରୀରୁ 246, ରାୟଗଡ଼ାରୁ 79, ସମ୍ବଲପୁରରୁ 127, ସୋନପୁରରୁ 99 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 84 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆର୍ ଏନ୍ତା ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖନ୍ତୁ।